ଝିଅ ସେମିତି କିଛି କରିବନି, ସିଏ ବହୁତ ଷ୍ଟ୍ରଙ୍ଗ।
ଚିତ୍କାର କରି କାନ୍ଦୁଛି ମା ଆଉ କହୁଛି, ମୋ ଝିଅ ବହୁତ ଷ୍ଟ୍ରଙ୍ଗ ଥିଲା, ସେ କେବେ ଜୀବନ ହାରିବନି। ତାକୁ ଜୀବନ ହାରିବାକୁ ଏମାନେ ସବୁ ବାଧ୍ୟ କରିଲେ। ମୋ ସୁନା ଝିଅଟା ଆରପାରିକୁ ଚାଲିଗଲା। ହଁ ଆଜ୍ଞା, ସହିପାରୁନି ମା। ଦୌଡ଼ି ଆସି ନିଜ ଝିଅର ଶବକୁ ଦେଖି ଆଜି ଚିତ୍କାର କରି କାନ୍ଦୁଛି ଏମିତି।
ସେ ଛୁଆଟି ଜନ୍ମ ହେଲା, ବାପ ଆସିଲା 3 ଦିନ ପରେ ଆସିଲା ତା ଚାକିରି, ତାର ଟିକେ କଥାରେ ମୋ ଚାକିରି।
ହଁ ଆଜ୍ଞା, ପୁଣି ଜଣେ ବଧୂର ହତ୍ୟା ହୋଇଥିବା ଅଭିଯୋଗ ଆସିଛି। ଜଣେ ବିବାହିତା ମହିଳାଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତକ ଜଣକ ହେଲେ ସତ୍ୟବ୍ରତ ତ୍ରିପାଠୀଙ୍କ ସ୍ତ୍ରୀ ସନ୍ତୋଷୀ ପଣ୍ଡା। 3 ବର୍ଷ ପୂର୍ବରୁ ସେ ବିବାହ କରିଥିଲେ। ସନ୍ତୋଷୀଙ୍କ ବାପଘର ଯାଜପୁର ଥାନା ଅଞ୍ଚଳରେ ଥିବାବେଳେ ସେ ଅଳୁକୁଣ୍ଡ ଥାନା ଅନ୍ତର୍ଗତ କପିଳା ଗ୍ରାମର ରମାକାନ୍ତ ତ୍ରିପାଠୀଙ୍କ ପୁଅ ସତ୍ୟବ୍ରତ ତ୍ରିପାଠୀଙ୍କୁ ବୈଦିକ ରୀତିନୀତି ଅନୁଯାୟୀ ବିବାହ କରିଥିଲେ। ବାପ ରତିକାନ୍ତ ପଣ୍ଡା ଅଭିଯୋଗ କରିଛନ୍ତି ଯେ ବିବାହ ପରଠୁ ତାଙ୍କ ଝିଅର ସ୍ୱାମୀ ଓ ଶ୍ୱଶୁର ଘର ଲୋକେ ମାନସିକ ନିର୍ଯାତନା ଦେଉଥିଲେ। ଏହାକୁ ନେଇ ସେ ବାରମ୍ବାର ଫୋନ୍ ମାଧ୍ୟମରେ ପରିବାର ଲୋକଙ୍କୁ ଜଣାଇଥିବା ମଧ୍ୟ ଅଭିଯୋଗ କରିଛନ୍ତି। ତେବେ ଗତକାଲି ସନ୍ଧ୍ୟା ପୂର୍ବରୁ ଶ୍ୱଶୁର ପକ୍ଷରୁ ଫୋନ୍ କରି ଜଣାଯାଇଥିଲା ଯେ ସନ୍ତୋଷୀ ଘର ଭିତରେ କବାଟ ବନ୍ଦ କରି ରହିଛନ୍ତି ଓ କବାଟ ଖୋଲୁନାହାନ୍ତି। ସେପଟେ ଶ୍ୱଶୁର ଘର ପକ୍ଷ କହିବା ଅନୁଯାୟୀ ପରିବାର ଭିତରେ ସେମିତି କୌଣସି ମନମାଳିନ୍ୟ ହୋଇନଥିଲା। ମଧ୍ୟାହ୍ନରେ ସନ୍ତୋଷୀ ସମସ୍ତଙ୍କୁ ଖାଇବା ଦେଇ ନିଜେ ମଧ୍ୟ ଖାଇଥିଲେ ଏବଂ ପରେ ଉପର ଘରକୁ ଯାଇ ଶୋଇପଡ଼ିଥିଲେ। ହେଲେ ସନ୍ଧ୍ୟା ପର୍ଯ୍ୟନ୍ତ କବାଟ ନ ଖୋଲିବାରୁ ପରିବାର ଲୋକେ ଝରକା ମାଧ୍ୟମରେ ଦେଖିଥିଲେ ଯେ ସେ ଫ୍ୟାନ୍ରେ ଲୁଗା ଦେଇ ଜୀବନ ହାରିଦେଇଛି।
କ'ଣ ହେଇଛି, କିନ୍ତୁ ତାକୁ ବାଧ୍ୟ କରାହେଇଛି ମରିବା ପାଇଁ। ତାକୁ ଏମିତି ଚାପ ଦିଆଯାଏ ଯେ କାହାକୁ କହିପାରେ ନା। ମୋତେ କେବଳ ଫୋନରେ ସେ କହେ, ମମି, ତୁମେ ଭୁଲ କରିଦେଲ ବାହାଘର କରିକି। ସେ ମୋଠୁ 10 ବର୍ଷର ବଡ଼, ମୋତେ ଗୋଟେ 17-18 ବର୍ଷର ଝିଅ, କାହିଁ ମୋତେ ତା ସାଙ୍ଗରେ ବାହାଘର କଲ? ସିଏ ମୋ ଭଲ ପାଇବା ବୁଝିପାରୁନି। ମୁଁ ଫୋନ୍ କଲା ବେଳକୁ ତା ପରିବାର ଏମିତି, ତା କହିଲା ବେଳକୁ ତା ମା ବିଷୟରେ, ବାପା ବିଷୟରେ ସେ ବିଶ୍ୱାସ କରୁନି।
ଏପଟେ ଖବର ପାଇ ଅଳୁକୁଣ୍ଡ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହ ମାମଲା ରୁଜୁ କରି ଘଟଣାର ପ୍ରାଥମିକ ତଦନ୍ତ ଆରମ୍ଭ କରିଛନ୍ତି। ଯାଜପୁର ବିଞ୍ଝାପୁରରୁ ନିମାଇ ଘଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।